ଗଜାନନ ଗଣେଶଙ୍କର ଆଜି ହେଉଛି ପୂଜା ଏବଂ ଜଟଣୀ ସ୍ୱତନ୍ତ୍ରତା ରହିଛି, ଯାହାକୁ ମିନି ମୁମ୍ବାଇ ଭାବେ ପରିଚିତ ରହିଛି ଏବଂ ଏଠି ପାଖାପାଖି ଛୋଟ ବଡ଼ ମିଶାଇ ପାଖାପାଖି 200ଟି ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ ଗଣେଶ। ଆମେ ବର୍ତ୍ତମାନ ଅଛୁ ରାଜା ବଜାରରେ ଏବଂ ରାଜା ବଜାର ଏକ ସ୍ୱତନ୍ତ୍ରତା ରହିଛି ଯେ ଯେଉଁଠି ଗଣେଶ ଗଜାନନ ହେଉଛନ୍ତି ରାଜା ଭାବରେ ପୂଜା ପାଆନ୍ତି। ଏବଂ ମୋ ପାଖରେ ଅଛନ୍ତି ରାଜା ବଜାର ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କିଛି ସମୟ ପୂର୍ବରୁ ମଧ୍ୟ ଏହି ପୂଜା ସମ୍ପନ୍ନ ହେଇଛି ଏବଂ ରାଜା ବଜାରର ଗଜାନନ ବର୍ତ୍ତମାନ ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ କେତେ ବର୍ଷ ଧରି ଏ ପୂଜା ଚାଲିଛି ଏବଂ ଏଇ ପୂଜାର କ'ଣ ବିଧି ରହିଛି ଏବଂ ଏ ବର୍ଷ କ'ଣ ତାକୁ ଭିନ୍ନତା ଦେଇଛନ୍ତି?
ଐତିହ୍ୟ ପରମ୍ପରା ଅନୁସାରେ ଆମ ଗଣେଶ ପୂଜା ଜଟଣୀ ସହରରେ ଇଏ ଏବେକାର ନୁହଁ। ପରାଧୀନ ଯେତେବେଳେ ଦେଶ ଥିଲା ଆମର, ସେତେବେଳେ 1937 ମସିହାରୁ ଏ ପୂଜା ଆମ ରାଜା ବଜାରରେ ହୁଏ। ରାଜା ଗଣେଶ ପୂଜା ଆମ ରାଜା ବଜାର ରାଜା ମେଢ଼ ରାଜା ଭଳିଆ ବସନ୍ତି ଆଉ 11 ଦିନ ରାଜା ଭଳିଆ ଶାସନ କରିକି ଆଉ ଆଶୀର୍ବାଦ ଦେଇକି ଜଟଣୀ ସହରକୁ ସେ ବିଦାୟ ନିଅନ୍ତି 11 ଦିନ ପରେ। ଆଉ ମୁଁ ଏତିକି ପ୍ରାର୍ଥନା କରିବି ଇନ୍ଦ୍ରଦେବ ପାଖରେ, କୋଟି କୋଟି ଟଙ୍କା ସାରିକି ଜଟଣୀ ସହରରେ 270 ମେଢ଼ ଆଜି ଉପସ୍ଥାନ କରୁଛି। ସବୁ ଗଳି କନ୍ଦିରେ ହେଉ, ବଡ଼ ବଡ଼ ରାଜା ବଜାର ମାନଙ୍କରେ ଆଜି ବହୁ ପଇସା ଅର୍ଥ ବ୍ୟୟ କରିକି କରିଛନ୍ତି। ମୁଁ ଇନ୍ଦ୍ରଦେବଙ୍କ ପାଖରେ ଏତିକି କାମନା କରିବି ଯେ ବର୍ଷା ପାଗ ଭଲ ରହୁ, ସମସ୍ତେ ଏଇ ଯେଉଁ ଗଣେଶ ପୂଜା 11 ଦିନ ପର୍ବ ତାକୁ ଭଲରେ ଉପଭୋଗ କରନ୍ତୁ ଏବଂ ଇନ୍ଦ୍ରଦେବଙ୍କ ଏତିକି ପ୍ରାର୍ଥନା, ଗଜାନନଙ୍କ ପାଖରେ ଏତିକି ପ୍ରାର୍ଥନା।
ନିହାତି ପକ୍ଷେ ଭାବରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନତା, ପ୍ରତ୍ୟେକ ବର୍ଷ ରାଜା ବଜାର ଭିନ୍ନତା ଦେଇଥାଏ। ଚଳିତ ବର୍ଷ ମଧ୍ୟ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏଥିରେ ଚିତ୍ରିତ କରିଛି ଏବଂ ସିଧାସଳଖ ଭାବେ ଦେଖୁଛନ୍ତି କିଭଳି ଭାବରେ ଯେଉଁ ବିଲୁପ୍ତ ହେଉଛନ୍ତି, ଯେଉଁ ପରିବେଶକୁ ପରିବର୍ତ୍ତନଶୀଳ ବର୍ତ୍ତମାନ ହେଉଛି, ତାକୁ ନେଇ ମଧ୍ୟ ଚିତ୍ରିତ କରାଯାଇଛି ଏବଂ ରାଜା ଯେଉଁ ରହିଛନ୍ତି ଗଣେଶ ବର୍ତ୍ତମାନ ସେଇ ବେଶର ଦର୍ଶନ ଦେଉଛନ୍ତି। ଆଜ୍ଞା, ସ୍ୱତନ୍ତ୍ରତା କ'ଣ ରହିଛି? ଏବଂ ଗୋଟେ କଥା କୁହାଯାଏ ଯେ ଯେଉଁ ରହିଛି ଆପଣଙ୍କର ଜଟଣୀର ଗଣେଶ, ତାର ସ୍ୱତନ୍ତ୍ରତା ରହିଥାଏ ଏବଂ ମିନି ମୁମ୍ବାଇ ଭାବେ ପରିଚିତ ଥାଏ ହେଉଛି ଗଣେଶ।
ଆମର ଜଟଣୀ ସହରର ଐତିହ୍ୟ ପରମ୍ପରା ବୋଲି ଆମେ ପିଲାଟି ଦିନରୁ ମାନିକି ନେଇଯାଇଛୁ। ଜଟଣୀ ସହରରେ ଗଣେଶ ପୂଜା ହେଉଛି ଏକମାତ୍ର ପୂଜା ଆମର ବ୍ୟବସାୟୀମାନେ ଆରମ୍ଭ କରିଥିଲେ, ଯେଉଁଟାକି ଆଜି କ୍ଲବ ଅନ୍ୟାନ୍ୟ ସବୁ ଜାଗାରେ ଗଣେଶ ପୂଜା ହେଉଛି, କିନ୍ତୁ ଆମର ଗଣେଶ ପୂଜାର ମହତ୍ତ୍ୱ ହେଉଛି ସବୁ ଜାଗାରେ ଗଣେଶ ଏକା ପୂଜା ପାଉଛନ୍ତି। ଆମର ଏଠି ଗଣେଶଙ୍କ ସାଙ୍ଗରେ ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ତା'ର ମହତ୍ତ୍ୱ ଅଲଗା ରହିଛି। ବ୍ୟବସାୟିକ ଯେଉଁମାନେ ରହିଲେ, ବଜାର କମିଟିର ସଭାପତି, ସମ୍ପାଦକ, ସେମାନେ ଆରମ୍ଭ କରିଥିଲେ। ଆଜି ସେ ଜଟଣୀରେ ଏକ ବିରାଟ ଗଣପର୍ବର ମାନେ ଆଖ୍ୟା ନେଇଛି।
ନିହାତି ପକ୍ଷେ ବିରାଟ ଗଣପର୍ବର ଆଖ୍ୟା ନେଇଛି। ଆଜ୍ଞା, କ'ଣ କହିବେ ଯେ ଚଳିତ ବର୍ଷ ୟାକୁ ଭିନ୍ନତା ଦିଆଯାଇଛି ଏବଂ ଯେଉଁ ପରିବେଶ, ଗୋଟେ ପରିବେଶ ଭିତରେ ଯେଉଁ ରହିଛନ୍ତି ରାଜା ଗଣେଶ ବର୍ତ୍ତମାନ ଏଥିରେ ଅଧିଷ୍ଠିତ ହୋଇଛନ୍ତି?
ଆଜ୍ଞା, ଆମର ସବୁ ବର୍ଷ ଏଠି ନୂଆ ନୂଆ ରୂପ ଦିଆଯାଇଥାଏ। ଯେମିତି ଆପଣଙ୍କର 75ତମ ସ୍ୱାଧୀନତା ଦିବସରେ ଆମର କରିଥିଲୁ ସ୍ୱାଧୀନତା ପାଇଁ। ଏ ବର୍ଷ ଆମେ କରିଛୁ ପୁରା ଟୋଟାଲ ପରିବେଶ ସଚେତନତା ପାଇଁ କରିଛୁ। ଯେହେତୁ ଆମର ବିଲୁପ୍ତ ହେଇଯାଉଛନ୍ତି ଯେଉଁ ପ୍ରାଣୀମାନେ, ତାଙ୍କୁ ବି ଆମେ ଏପଟରେ ଦର୍ଶାଇଛୁ। ତେଣୁକରି ପରିବେଶ ସୁରକ୍ଷାକୁ ଆମେ ଟିକେ ଆଖି ଆଗରେ ରଖିକି ଏଇଟା କରିଛୁ।
ଏଇ ଢାଞ୍ଚା କ'ଣ ପାଇଁ ଦିଆଗଲା? ପରିବେଶ ସୁରକ୍ଷାଟାକୁ କ'ଣ ପାଇଁ ଦିଆଗଲା?
କାରଣ ଆମେ ଦେଖୁଛୁ ପରିବେଶ ଟିକେ ଆମକୁ ଜାଣିବା ପାଇଁ ନଷ୍ଟ ହେଇଯାଉଛି। କାରଣ ଆମେ ଆଗରୁ ଯେଉଁ ଚଢ଼େଇ ଗୁଡ଼ା ଦେଖୁଥିଲେ, ବର୍ତ୍ତମାନ ଆମେ ସେସବୁ ଚଢ଼େଇ ଗୁଡ଼ା ଦେଖିବାକୁ ପାଉନୁ। ତ ସେଥିପାଇଁ ଆମେ କିଛି ନୂଆ କନସେପ୍ଟ ସଦାବେଳେ ଆଣିବାକୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଆମ ସାଙ୍ଗରେ ମଧ୍ୟ ରାଜା ବଜାର କମିଟିର ସଭାପତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରତ୍ୟେକ ବର୍ଷ ଭିନ୍ନତା ଦିଆଯାଇଥାଏ ଏବଂ ରାଜା ବଜାରରେ ରାଜା ଗଣେଶ ରାଜା ହିସାବରେ ପୂଜା ପାଆନ୍ତି ଏବଂ ଯେଉଁ ରହିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଆଜ୍ଞା, ଇଏ ହେଲା କାଦୁଆ ଗଣେଶରେ ପରିଚିତ। ଯେହେତୁ କାଦୁଆ ଗଣେଶ ଜାଣିଛନ୍ତି ସମସ୍ତେ, ଆଉ ପରିବେଶ ନେଇକି ଆମେ ପ୍ରତିବର୍ଷ ଦୁନିଆକୁ ଦେଖୁଛୁ, ସଂସାରକୁ ଦେଖୁଛୁ, ପରିବେଶକୁ ଦେଖିକି ତିଆରି କରୁଛୁ। ଆମେ ଦେଖିଲୁ ହାତୀ ଆସିଲେ ଭୁବନେଶ୍ୱର ସହର ଭିତରକୁ, ବାଘ ବାହାରିଲେଣି ନୟାଗଡ଼ରେ। ଏ ଯେଉଁ ପରିବେଶ ହେଉଛି, ଜଙ୍ଗଲ ନଷ୍ଟ ହେଇଗଲା। ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଜଙ୍ଗଲର ସୁରକ୍ଷା କେମିତି ହେବ, ତାକୁ ମନୋଭାବ ନେଇକି ଆମେ କରୁଛୁ ଜଙ୍ଗଲ।
କେବଳ ଯେ ପୂଜା କରାଯାଉଛି ତାହା ନୁହେଁ ଏବଂ ପରିବେଶକୁ ସଚେତନତାର ବାର୍ତ୍ତା ଦିଆଯାଉଛି। ଏବଂ ଯେହେତୁ ବର୍ଷ ବର୍ଷ ଧରି କେଉଁ ଅନାଦି କାଳରୁ ଏଠି ପୂଜା ହେଇ ଆସୁଛି ଏବଂ ନିହାତି ପକ୍ଷେ ଭାବରେ ଆପଣ ଦେଖୁଛନ୍ତି ଯେ କେବଳ ଗଜାନନ ଗଣେଶ ଏଠି ପୂଜା ପାଉନାହାନ୍ତି, ଲକ୍ଷ୍ମୀ, ମା ଲକ୍ଷ୍ମୀ ମଧ୍ୟ ପୂଜା ପାଉଛନ୍ତି, ସେଭଳି ଭାବରେ ସରସ୍ୱତୀ ମଧ୍ୟ ପୂଜା ପାଉଛନ୍ତି। ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ରାଜା ବଜାରର ରାଜା ଗଣେଶଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ଏହି ସ୍ୱତନ୍ତ୍ରତାକୁ ଭିନ୍ନ ରୂପ ମଧ୍ୟ ଦିଆଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଯେ କେବଳ ଯେ ପୂଜା କରୁଛନ୍ତି ଏଠା କମିଟି ତାହା ନୁହେଁ, ଏବଂ ତା ସାଙ୍ଗରେ ମଧ୍ୟ ଯେମିତି ଗୋଟେ ଭିନ୍ନ ବାର୍ତ୍ତା ବର୍ତ୍ତମାନ ଦେଉଛନ୍ତି ଏବଂ ପରିବେଶର ବାର୍ତ୍ତା ଦେଉଛନ୍ତି।
ପକ୍ଷେ ଭାବରେ ଏ ବାର୍ତ୍ତା ଯେ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣା ଯୋଗାଇବ ଏବଂ କେବଳ ଯେ ଜଟଣୀର ଗଣେଶ ଯେ କେବଳ ଗୋଟେ ଉତ୍ସବ ନୁହେଁ, କେବଳ ଏଇ ଉତ୍ସବ ଭିତରେ ଯେ ଯେତେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏଇ ଜାଗାକୁ ଆସିଥାନ୍ତି, ତେଣୁ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି କେବଳ ଏଇ ଭକ୍ତମାନେ ବା ଯେଉଁ ସଂଖ୍ୟା ହଜାର ହଜାର ଲକ୍ଷ ବା ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେମାନଙ୍କୁ ଏଇ ଯେଉଁ କମିଟି ମଧ୍ୟ କିଭଳି ଭାବରେ ଭିନ୍ନ ବାର୍ତ୍ତା ଦେବ, ପରିବେଶକୁ ସୁରକ୍ଷା କରାଯିବ ଏବଂ ଯେଉଁ ବିଲୁପ୍ତ ହେଉଥିବା ପକ୍ଷୀମାନେ କିଭଳି ଭାବରେ ସୁରକ୍ଷିତ ରୁହନ୍ତୁ ତାହା ବାର୍ତ୍ତା ଦେଇ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚୟ ଭାବରେ ସବୁ ଅଞ୍ଚଳରୁ ପ୍ରଶଂସା ବର୍ତ୍ତମାନ ଚାହୁଁଛନ୍ତି। ଖୋର୍ଦ୍ଧା ଜଟଣୀରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।